ଦେଖନ୍ତୁ, ମୁଁ ମିଶୋରୁ କିଛିଟା ଫୁଲ ଗଛର ମଞ୍ଜି ମଗେଇଥିଲି ଆଣ୍ଡ ସେଇଥିରୁ ଗଛ ଉଠିକିନା ଏଇଠି ପ୍ରଥମ ଥର ପାଇଁ ଗୋଟେ ଗଛରେ ସୁନ୍ଦର ଫୁଲଟେ ହେଇଛି। ଆଣ୍ଡ ଏଇଠି ବି ଗୋଟେ ଗଛରେ ସୁନ୍ଦର ଫୁଲ ହେଇଛି, ଯେମିତିକି ଦେଖିପାରୁଛନ୍ତି। ମୁଁ ଦେଖିନଥିଲି, ହଠାତ୍ ଛାତକୁ ଆସିକି ଦେଖେ ତ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି। ଆଣ୍ଡ ଏଇଠି ଯେତେ ସାରା ଗଛ ହେଇଛି ନା, ଏଇଟା ଗୋଟେ ସବୁ ଆଙ୍କର ମଞ୍ଜି କିଣିକି ମୁଁ ଲଗେଇଥିଲି ମିଶୋରୁ। ଆଣ୍ଡ ସେସବୁ ଚାରା ପ୍ରସ୍ତୁତ ହେଲା ପରେ ତାକୁ ଭଲସେ ମୁଁ ଗୋଟେ ପଟ୍ରେ ଟ୍ରାନ୍ସଫର୍ କରିଦେଇଛି। ଆଣ୍ଡ କେତେ ସୁନ୍ଦର ସେ ସବୁ ଗଛ ଗ୍ରୋ ହେଇଛି ଦେଖିପାରୁଛନ୍ତି। ଆଣ୍ଡ ଏ ଫ୍ଲାୱାର ଦୁଇଟାକୁ ତ ଦେଖିକି ମୋ ମନ ହିଁ ପୁରା ଭରିଗଲା। ଆଣ୍ଡ ଦେଖିବା ଆଉ କ'ଣ ଫୁଲ ଗଛରେ ସବୁ ଫୁଲ ହେଉଛି, ସେଇଟା ଦେଖିବା ବାକି ଅଛି। ଆଣ୍ଡ ଏଇପଟେ ବି ଦେଖନ୍ତୁ, ଏଇପଟେ ବି ଗେଣ୍ଡୁ ଗଛ ସେଇ ମେସୋରୁ ହିଁ ଆସିଥିଲା। ଚାରି ପାଞ୍ଚଟା ଗେଣ୍ଡୁ ଗଛର ଉଠିଥିଲା, ବାକି ଆଉ ସବୁ ଆମର ଗୁଣ୍ଡୁଚି ମୂଷା ଖାଇ ଦେଇଥିଲେ। ଯେଉଁ ଚାରି ପାଞ୍ଚଟା ଗେଣ୍ଡୁ ଗଛ ଉଠିଥିଲା ନା, ସେ ଚାରି ପାଞ୍ଚଟାରୁ ଦୁଇଟା ଗଛ ମୁଁ ଏଇଠି ଦୁଇ ସାଇଡ଼୍ କୁଣ୍ଡରେ ଲଗେଇଥିଲି, ଗୋଟେ ଏଇଠି ଆଉ ଗୋଟେ ଏଇଠି, ଦେଖିପାରୁଥିବେ। ଆଣ୍ଡ ଏଇ ଦୁଇଟାଙ୍କ ଗଛରେ ଗୋଟେ ଗଛରେ ଏବେ ପ୍ରପର୍ ଫୁଲ ଫୁଟି ଯାଇଛି ଆଣ୍ଡ ଆଉ ଗୋଟେ ଗଛରେ ବାକି ଅଛି ଫୁଟିବା। ବଟ୍ ଫିର୍ ବି ଦେଖିକି ଏତେ ସୁକୁନ ଫିଲ୍ ହେଉଛି ନା, ମୁଁ ଆପଣଙ୍କୁ କ'ଣ କହିବି। କାହିଁକି ନା ଯେତେବେଳେ ଆପଣ ପରିଶ୍ରମ କରିକି କିଛି ଗୋଟେ ଗଛ ଆଣିକି, ମଞ୍ଜି ଆଣିକି, ତା ଦେହରୁ ଚାରା ପ୍ରସ୍ତୁତ କରିକି ଗଛ ଲଗେଇଥିବେ, ଆଉ ଯେତେବେଳେ ଫଳ ମିଳିବା ଷ୍ଟାର୍ଟ ହେଇଯିବ ନା, ସେତେବେଳେ ସେ ଖୁସିଟା ମାନେ କହିଲେ ନ ସରେ। ଆଚ୍ଛା ଗାଇସ୍, ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଭଲ ଲାଗେ ନା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆଗକୁ ଆଗକୁ ଢେର ସାରା ଅପଡ଼େଟ୍ ଆପଣଙ୍କୁ ଦେବି।